କେ ବୁଝିଲ କି? କେ ମୁଇଁ ଯୋଉ ବ୍ରଜନାଥ ପୁରରୁ।
କୋଉ ପୁରରୁ ମୁଁ ଜାଣିନି।
କେ ମୁଇଁ ଯୋଉ ବ୍ରଜନାଥ ପୁରରୁ।
ହଁ, ପୁରରୁ ଆଜି ପୁରିବ।
କେ ତାକତରେ ପୁରେଇବା ବାଲା ଦେ। କେ ପତା ନ ତମକେ ଏଇଟା ମୁଇଁ ରତଲେ ଗାଁର ଚଣ୍ଡାଳ ହର ପୁଅ।
କଣ କରିବ?
ଏଇଟା ଦଣ୍ଡବତ ହଉଛି ଆଉ।
ହଁ।
ଆଉ ଉପର ପାର୍ଶ୍ୱରେ ବସିଥିବା
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ଆଇବ, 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 ଆଇବ। ଆଇବ, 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 ଦେଖ।
ହ୍ୟାଲୋ।
ଆଉ ଉପର ପାର୍ଶ୍ୱରେ ବସିଥିବା ମୋର ମା ସାନ୍ତାଣୀ ମାନେ କେଡ଼େ ଅଳଗି କରୁଛି।
ହଁ, କରିଥାଅ।
ଆଉ ଆମର ଚାଚା ସାର୍ ନମସ୍କାର ଆଜ୍ଞା। କଥା ସଟ ଭାଇ ମାନଙ୍କୁ ଜୁହାର ବଢିଆ ଆଣିକି ହୋ ସାଉ ସାନ୍ତେ।
ଏ ଶୁଣ, ଶୁଣ, ଶୁଣ।
ଆଜ୍ଞା, ଜାତିରେ ହଉଛୁ ଆମେ ଗଛାତ ଲୋକ। ମୋ ବାପ ଅଜା ସାତ ପୁରୁଷରେ ମାଂସ ଖାଉଥିଲେ। ଆଜିକାଲି ଯୁଗ ବଦଳିଲା, ଆମେ ଜ୍ଞାନ ପାଇଲୁ, ଆମେ ଆଉ ଗୋମାଂସ ଖାଉନୁ, ଗୋରୁ ମାତାକୁ ପୂଜା କରୁଛୁ। ତେଣୁ ମାନଙ୍କ ପାଇଁ ପଦେ ମୁଁ କହିବି, ନହେଲେ କିଛି ଭଲ ଲାଗିବନି।
ସଫଳ ବାରେ କମଳା ପସନ୍ଦ ଯେତେ ଯାହା ଅଛି ଗୁଟୁକା, ଯେଉଁମାନେ ତାକୁ ଖାଉଛନ୍ତି ତାଙ୍କ ଗାଲ ତଳେ ଉଠେ ଫୁଟୁକା। ଆ କରିବାକୁ ପାଟି ଖୋଲେ ନାହିଁ, କେତେ ଯେ ଯନ୍ତ୍ରଣା ପାଆନ୍ତି। ବଜା ଭାଇ ଢୋଲକୁ ବଜା। ଏ ଶୁଭ ସଢୁ ଏ ନିଶାଣି ବଜା। ଆନନ୍ଦ ନାଚିବ ଚାଣ୍ଡାଳ ରାଜା, ବଜା ଭାଇ ଢୋଲକୁ ବଜା। ଜାତିରେ ଚଣ୍ଡାଳ ନାହିଁ, ଫଳ ଫୁଲ ନାହିଁ ଫଳ। ଜାତିରେ ଚଣ୍ଡାଳ ନାହିଁ, ଫଳ ଫୁଲ ନାହିଁ ଫଳ। କ୍ଷମା କରିଦେବେ ତମ ପରଜା, ବଜା ଭାଇ ଢୋଲକୁ ବଜା। ଆନନ୍ଦ ନାଚିବ ଚାଣ୍ଡାଳ ରାଜା, ବଜା ଭାଇ ଢୋଲକୁ। ଗ୍ରାମ ମୁଣ୍ଡେ କରିଛି ଘର, ଛାଟି ମାଟି ନଡ଼ା ଛପର। ନୁହେଁ ଛବ ଘୃଣା ନ କରିବ, ଘୃଣା ନ କରିବ। ନୁହେଁ ଛବ ଘୃଣା ନ କରିବ, ଘୃଣା ନ କରିବ।
କେ ନମସ୍କାର କରୁଛି, ଆଉ କିଛି ନୁହେଁ।
ହଉ, ବୁଢା ହେଲା ଆଶୀର୍ବାଦ ଦେଲୁ। ଇଆଡ଼େ ଶୁଣ ଶୁଣ, ସମୟ ଦଣ୍ଡ ନାଚରେ ନଷ୍ଟ କରିବାନି।
ଆଜ୍ଞା।
ଆପଣଙ୍କ ମେହେନ୍ତ୍ରାଣୀ କି ଡାକ, ଅପରପକ୍ଷ ମେହେନ୍ତ୍ରାଣୀ କି।
କେ ମୁଇଁ ଡାକିବି ମେହେନ୍ତ୍ରାଣୀ କି?
ହଁ।
ଓହୋ, ମୁଁ ହେଲେ ଆଉ କାହାକୁ ଡାକିବି ବୋଲି।
ତମେ ଡାକିବ, ତମ ସମାଜର ଧର୍ମ ଆଉ।
ଓହୋ, ହଁ, ହଉ।
ହଉ, ଡାକ ଡାକ।
ହଉ, ଡାକିବା ମେହେନ୍ତ୍ରାଣୀ କି। ବାବୁ, ମେହେନ୍ତ୍ରାଣୀ କି ଡାକିବା।
ଏ ବାଳକ ବନ୍ଧୁ, ଅନ ଶୁଣ, କଳାକାର ଆମ ସଭାପତି କି ଦୃଷ୍ଟି ପଡ଼ିବ, କିନ୍ତୁ ଆମ ଦୃଷ୍ଟି ତାଙ୍କ ଉପରେ ପଡ଼ିବ। କେତେବେଳେ କ'ଣ କହିବୁ, କେତେବେଳେ କ'ଣ କରିବୁ, ଆପଣ ଟିକେ ବସିକରି ଟପଣା ଦିଅନ୍ତୁ, ଜଣେ ବୁଲି ବୁଲି ବାଡ଼ନ୍ତୁ।
ମୋ ବାବୁ ରେଡି, ଆଉ ଗେଲାଇଛି ବନ୍ଧୁ ମୋର ରେଡି। କିଲୋ ମାଇକିନା, କିଲୋ ଶୁନି, କିଲୋ କିଲୋ ଆଉନି କ୍ୟା? କେତେ ତମେ ନେଇଛି ଯେ ଆନୁ আমাଲା ନାଇଁ କିଲୋ ଆଚାଲିଆ। କିଲୋ ଆସ ମଗଳାର ମାଳିଲୋ, ଆସ ମଗଳାର ମାଳି।
ରାଣ୍ଡା ଠୁକୁରି ଝିଅ ଯୁଆଡେ ଗଲେ ଖାଲି ଭିଡିଓ ଯିବା। ଏ ଝିଅ ଅନା ଦେଖି ଆଇଲୁ ଏଇ କଟେ କଟେ ସାଉ ସାନ୍ତଲ ଝିଅ।
ଅଲା। ସତଲା।
ଏ ଝିଅ ଅନା ଏଇ ପଟେ ଦେଖିଲୁ କେତେ ମା ସାତଣୀ ବଇସି।
ଅଲା। ଦେଖ କାଳିଆ ଭାଇ କିନ୍ତୁ ହସୁଛି ଲୋ।
ଏ ଝିଅ ସଭାକୁ ଯେତେବେଳେ ପଶି ଆଇସି ଆମର କଣ ମାନ ସମ୍ମାନ ନାହିଁ କି?
ଅଲା। ଅଛି ଲା।
ଚାଇଲୁ ଟିକେ ସାଉକୁ ଜୁହାର ହେଇ ପଡିବ।
ଚାଲିଲା। ଏଇଟା ଗୋ ସାଉ ସାନ୍ତେ।
ଏ ଢୁଲିଆ ଘର ବୋହୁ ଗୋ, ଢୁଲିଆ ଘର ବୋହୁ।
ଏ କାଳିଆ ଭଉଣୀ ଗୋ, କାଳିଆ ଭଉଣୀ।
ଏ ତମକୁ ଏଇଠା ନଈ ପଡ଼ିକି ଉଳିକି ହଉଛି ଗୋ। ଆଲୋ ଏ ସାଉତୁଣି।
କଣ କି ରାନୀ?
ସାଉକୁ ସିନା ଉଳିକି ହେଇ ପଡ଼ିଲେ, ମା ସାନ୍ତ କଣ ପାପ କରିଥିଲେ କି?
ନାହିଁ ଲା।
ଚାଇଲୁ ଟିକେ ମା ସାନ୍ତକୁ ଜୁହାର ହେଇ ପଡିବ।
ଚାଲିଲା।
ଏ ଆମର ମା ସାନ୍ତାଣୀ ମାନେ, ଏ ସ୍ୱର୍ଗ ମାଇପ ଗୋ, ସ୍ୱର୍ଗ ମାଇପ।
ଏ ପିଣ୍ଟୁ ଶାଳୀ ଗୋ, ପିଣ୍ଟୁ ଶାଳୀ।
ଏଇଠା ତମକୁ ଉଳିକି ହଉଛି ଗୋ। ଆଲୋ ଏ ସାଉତୁଣି।
କଣ କିଲା?
କିଏ ଗୁଲା ଗୋଟେ କୁଆଡେ ଡାକୁଥିଲା?
ଚାଲ ଦେଖି ବୁଝିବା।
କି ଗୋ, କିଏ ଡାକୁଛ?
କି ଗୋ, କିଏ ଡାକ? ବ୍ରଜନାଥପୁର
ମେହେନ୍ତ୍ରାଣୀ।
ହେ ଡାକ ଆସିଲୁ ଶୁଣି ଖାଇ ଯାଇଛି।
ବସି ଗୁଥୁଥିଲୁ
କୁଲା ଗଉଣୀ।
ଏ ନିଆ ନିଆ ଗୋ କିଣି।
ବ୍ରଜନାଥପୁର ମେହେନ୍ତ୍ରାଣୀ ଡାକ ଆସିଲୁ ଶୁଣି।
କି କାରଣେ କିଏ ଡାକ ଗୋ?
ଶୁଣ, ଏ ବାକ ଟିକେ ବସ। ମାନେ ଏକଡ଼ ଲୋକ ବହୁତ କମ୍ପ୍ଲେନ କଲେଣି, ଜଣେ ଠିଆ ହେଇ ଚାରିଦିଗ ବୁଲିକରି ବାଡ଼େଇବେ, କିନ୍ତୁ ବସିକରି ଟପଣା ଦିଅ। ଆପଣଙ୍କ ଲାଇଟ୍ ବନ୍ଧା ହେଲା, ଏ ପାଖ ଲୋକ ଦେଖିବେ ବୋଲି। ନାଇଁ ନାଇଁ, ଆପଣ ବସି ପଡ଼ନ୍ତୁ, ଏ ପାଖରେ ଜଣେ ବସିବେ। ହଉ, ଏ ମେହେନ୍ତ୍ରାଣୀ, ଆଉ ସମୟ ନ ନେଇ ସିଧା ପ୍ରଶ୍ନ, ପରିଚୟ ପ୍ରଶ୍ନ ପଚାର।
ଆଜ୍ଞା। ଆଉ ଅସମୟ କି ଡାକ, ଅସମୟ କି ଡାକ, ଡାକ ଶୁଣି ମନେ ଲାଗୁଛି ଡାକ, କିଏ ଡାକ, କିଏ ଡାକ? ପାଶେ ନାହାନ୍ତି ମୋ ନିଜ ଲୋକ, କିଏ ଡାକ?
ସରୁରେ ଏଟା ମୋ ସାବିତ୍ରୀ କି ଆଉ?
ନାହିଁ, ସତ୍ୟଭାମା।
ନାହିଁ ରେ, ଏଟା କଣ ଦାରିଆଣି ଲେଖା ଲାଗୁଛି। ପିଲା ଡାକୁଅଛି ତୋର ପତିର। ପିଲା ଡାକୁଅଛି ତୋର କାନ୍ତ କାନ୍ତ।
ନାଇଁ ମ।
କିଲ ସଭାରେ ଥାଇ ନ ଡାକୁଛି ମୁଁ ତ, ଛାଡୁ ଦେ ବାଟ, ଛାଡୁ ଦେ ବାଟ। ବିଜେ କରିବେ ପାର୍ବତୀ କାନ୍ତ, ଆସ ତୁରିତ।
ଆଲେ ସଉତୁଣୀ, କଣ କି ସଉତୁଣୀ? ପତି ବୋଲି କହୁଛି ଲୋ। କି? ହଁ, ଚାଇଲୁ ପଦେ ପଚାରିଦବା। ଚାଇଲୁ। ଆଉ ଧୃତରାଷ୍ଟ୍ର ରାଜା ନାଶର, ଧୃତରାଷ୍ଟ୍ର ରାଜା ନାଶ କରିବା ପାଇଁ ଏକ ତପିସ, ଗୋରୁ ମାଂସ, ଗୋରୁ ମାଂସ। ପୋଡ଼ି ଯଜ୍ଞ କରେ ଜ୍ୟୋତିଷ, ତା ନାମ କି?
ହ୍ୟାଲୋ, କଥାରେ ଟିକେ କହିଲ ପ୍ରଶ୍ନଟା।
ଜଣେ ଏକ ଋଷି ଅଛି, ମଲା ଗାଈର ମାଂସକୁ ପୋଡ଼ି ସେ ଯଜ୍ଞ ସାଧନ କରେ, ସେ ଋଷିର ନାମ କଣ?
ସାରେ, ପୁରା ପରିଷ୍କାର ଉତ୍ତର କହିବି।
ଚାଲ।
ଠକିବି ନା?
ନାଇଁ, କଥା ନାହିଁ, ଚାଲ।
ନା, ମୋ ନିଜ ଭାଇ ନା ଠକିବି କି ଆଉ? କିଲ ଋଷି ତାର ନାମ।